ବନ ବିଭାଗର ଅଭିନବ ପ୍ରୟାସ, ପର୍ବତ ଚଢ଼ିବେ ପର୍ଯ୍ୟଟକ, ଇକୋ ଟୁରିଜିମ୍‌କୁ ମିଳିବ ନୂଆ ଦିଗ। ପରିବେଶ ସୁରକ୍ଷା ସହ ପର୍ଯ୍ୟଟନର ବିକାଶକୁ ଲକ୍ଷ୍ୟ ରଖି ବନ ବିଭାଗ ଏକ ଅଭିନବ ପଦକ୍ଷେପ ହାତକୁ ନେଇଛି। ଚିତ୍ରକୋଣ୍ଡାର ମାଗାଜିନ୍ ଛକଠାରୁ ଦୋରାଘାଟ ଆଲମପାକା ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବ୍ୟାପୀ ପର୍ବତ ଆରୋହଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅଭିଯାନରେ ବନ ବିଭାଗର ବରିଷ୍ଠ ଅଧିକାରୀ, କର୍ମଚାରୀ, ଜନସାଧାରଣ ଓ ପରିବେଶ ପ୍ରେମୀ ସାମିଲ ହୋଇ ପରିବେଶ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି।
ଯେତିକି ବି ଆସୁଛନ୍ତି ଏବେ ବର୍ତ୍ତମାନ ଟୁରିଷ୍ଟ ଆମର ଚିତ୍ରକୋଣ୍ଡା ଏଇ ୱାଟରଫଲ୍ ହଉ କି ପାର୍କ ଫାର୍କ ବୁଲାବୁଲି କରିବା ପାଇଁ, ସେଇଟା ବି ତାଙ୍କ ପାଇଁ ଏବେ ଏକ ନୂଆ ପଦକ୍ଷେପ ହେଇଛି। ସେଇଟା ବି ତାଙ୍କେ ଉପଭୋଗ କରିପାରିବେ। ବାଲିମେଳା ଜଳଭଣ୍ଡାର ଯିବେ, ଯାହା ବି କରିପାରିବେ, ଭଲ ଲାଗିବ।
ଏଇ ଜିନିଷ ହିମାଚଳ, ସିକିମ ଏଇସବୁ ଏରିଆରେ ଲୋକ ଯାଉଥିଲେ, ଡାଙ୍ଗ ବାଡ଼ି ଧରିକି ସେଇ ମଜା ନେବାକୁ ଯାଉଥିଲେ। କିନ୍ତୁ ଚିତ୍ରକୁଣ୍ଡାରେ ପ୍ରଥମ ଥର ବନ ବିଭାଗ ପାଖରୁ ତରଫରୁ ଯେ ହେଇଛି, ବହୁତ ଉପଯୋଗୀ, ପ୍ରଶଂସନୀୟ କଥା।
ପ୍ରକୃତିର ନିକଟତର ହେବା ସହ ଏହାର ସୁରକ୍ଷା କରିବା ହେଉଛି ଏହି ଅଭିଯାନର ମୂଳ ଲକ୍ଷ୍ୟ। ତେବେ ଏହି ଟ୍ରେକିଂ ରୁଟ୍ର ସବୁଠାରୁ ବଡ଼ ଆକର୍ଷଣ ରାସ୍ତା ପାର୍ଶ୍ୱରେ ଲଗାଯିବାକୁ ଥିବା ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ। ବନ ବିଭାଗର ଯୋଜନା ଅନୁଯାୟୀ ଆଗାମୀ ଦିନରେ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ କେବଳ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବେନି, ବରଂ ଏହି ଦୁର୍ଲଭ ଔଷଧୀୟ ଗଛଗୁଡ଼ିକର ଉପକାରିତା ବିଷୟରେ ମଧ୍ୟ ସଚେତନ ହୋଇପାରିବେ। ଏ ପ୍ରୟାସ ଆଗାମୀ ଦିନରେ ଚିତ୍ରକୋଣ୍ଡାରେ ଇକୋ ଟୁରିଜିମ୍ର ବିକାଶ ପାଇଁ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି।
ଦେଖିବା ପାଇଁ ମନୋରମ ଜାଗା ଏଇଟା ଗୋଟେ ହେବ ଆଉ ବହୁତ ବହୁତ ଭଲ ଲାଗୁଛି। ଏଇଟା ନୂଆ ନୂଆ ପଦକ୍ଷେପ ଯୋଉ ଆସୁଛି ବନ ବିଭାଗ ତରଫରୁ, ବହୁତ ଭଲ ଲାଗୁଛି ଆଉ।
ପ୍ରଥମ ଥର ପାଇଁ ଟ୍ରାକିଂ ପଏଣ୍ଟର ବ୍ୟବସ୍ଥା କରାଯାଇଛି। ସେଠି ଯେଉଁମାନେ ଟୁରିଷ୍ଟ ଯାକ ଆସିବେ, ଆମର ଚିତ୍ରକୋଣ୍ଡା ଇକୋ ପାର୍କ ଅଛି, eco park with nature camp, nature କ୍ୟାମ୍ପରେ ରହିବେ ଆଉ ପ୍ରକୃତି ସୌନ୍ଦର୍ଯ୍ୟର ଉପଭୋଗ କରିବା ପାଇଁ ଜଙ୍ଗଲ ରାସ୍ତାରେ ଚାଲି ଚାଲି ଯାଇକି ସେଠି ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ବୋଲି ବ୍ୟବସ୍ଥା କରାଯାଇଛି।
ବନ ବିଭାଗର ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସା କରାଯାଇଛି। ଏହାଦ୍ୱାରା ଅଞ୍ଚଳର ଆର୍ଥିକ ଓ ପର୍ଯ୍ୟଟନ ସ୍ଥିତିରେ ବଡ଼ ସୁଧାର ଆସିବ ବୋଲି ସ୍ଥାନୀୟ ଲୋକେ ମତ ପ୍ରକାଶ କରିଛନ୍ତି। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ report, Kanak news.
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.